ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ତାରିଖ 21/1/2024 ରବିବାର ରହୁଛି। ବିଶେଷ କରି ଯେଉଁମାନେ ରବି ନାରାୟଣଙ୍କ ବ୍ରତ କରୁଛନ୍ତି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ରବିନାରାୟଣ ଜଳରେ ସନ୍ତୁଷ୍ଟ ଏବଂ ଆପଣଙ୍କର ଦିନଟି ଶୁଭରେ ଅତିବାହିତ ହେବ। ବର୍ତ୍ତମାନ ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି, ବୃହସ୍ପତି ମେଷରେ ଅବସ୍ଥାନ କରୁଛନ୍ତି ଏବଂ ଚନ୍ଦ୍ର ବୃଷରେ, ଅର୍ଥାତ୍ ବୃଷ ଚନ୍ଦ୍ର। ଆଜିର ତିଥି ଏକାଦଶୀ ରହୁଛି, ରବିନାରାୟଣଙ୍କ ବ୍ରତ। ମକର 7 ଦିନ, ଏକାଦଶୀ 32 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 7 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର 54 ଦଣ୍ଡ 51 ଲିତା, ରାତ୍ର 4ଟା 24 ପର୍ଯ୍ୟନ୍ତ ରହୁଛି। ବୃଷଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ବିଛା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଦିବା 10ଟା 33 ଗତେ ଏବଂ 1ଟା 17 ମିନିଟ୍ ମାନେ କାଳବେଳା, ଅଶୁଦ୍ଧ ସମୟ, କୌଣସି ଶୁଭ କାର୍ଯ୍ୟ କରିବା ନାସ୍ତି। ବର୍ତ୍ତମାନ ରାଶିଚକ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ବୃଷରେ, ରୋହିଣୀ ବୃଷ। ବର୍ତ୍ତମାନ ଜାଣିବା ମେଷ ରାଶି। ମେଷ ରାଶି କ'ଣ ରହିଛି ଆଜିର ଦିନ, ରବିବାର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜିର ଦିନଟି ଆପଣଙ୍କର ବ୍ୟସ୍ତ ମଧ୍ୟ ଦେଇ ଗତି କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଦେଖାଦେବ ଏବଂ ବ୍ୟୟ ବୃଦ୍ଧି ପାଇବ। ଆର୍ଥିକ ଅନଟନ ରହିଛି। ପାରିବାରିକ ଅସନ୍ତୋଷ ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ଏବଂ ସନ୍ତାନ ଚିନ୍ତା। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମହିଳାମାନେ ଚିନ୍ତିତ ରହିବେ ଏବଂ ବିଦ୍ୟାର୍ଥୀମାନେ ଅସନ୍ତୋଷ ବ୍ୟକ୍ତ କରିବେ। ବର୍ତ୍ତମାନ ବୃଷ ରାଶି। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଉକ୍ତ କ୍ଷେତ୍ରରେ ଶ୍ରୀ ଯୋଗ ଅର୍ଥାତ୍ ଶୁଭ ଦିନଟି ରହିଛି। ଉତ୍ତମ ଫଳପ୍ରାପ୍ତିର ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ଏବଂ ସାହାଯ୍ୟ ସହଯୋଗର ମଧ୍ୟ ରହିଛି। ଖାଦ୍ୟପେୟରେ ଉତ୍ତମ ରହିଛି। ବନ୍ଧୁ ମିଳନ ଏବଂ ଯାତାୟାତ ଯୋଗ ମଧ୍ୟ ଅଛି। କାର୍ଯ୍ୟ ସିଦ୍ଧି ଏବଂ ଶରୀର ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ଲାଭ କରିବେ ଏବଂ ବ୍ୟବସାୟରେ ଅଗ୍ରଗତି ଯୋଗ ଅଛି। ହୋଲସେଲିଂ କିମ୍ବା ରିଟେଲିଂ ବ୍ୟବସାୟ କରୁଥିଲେ ଶୁଭ ଫଳ ପ୍ରାପ୍ତି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସୁଧର ହାର ବୃଦ୍ଧି ସହିତ ଯୋଗ ଗୋଟିଏ ରହୁଛି। ଲାଭବାନ ରହିବେ। ଧନ ପ୍ରାପ୍ତି। ମହିଳାମାନେ ମାନସିକ କ୍ଷେତ୍ରରେ ଅଗ୍ରସର ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ବର୍ତ୍ତମାନ ଯିବା ମିଥୁନ ରାଶି। ରାଶିଚକ୍ରର ଦ୍ୱାଦଶ ଭାବରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କର ବ୍ୟୟବହୁଳ, ଧନ ବ୍ୟୟର ଦିନ। ପାରିବାରିକ ଅଶାନ୍ତି ଦେଖାଦେଇପାରେ ତଥା କାର୍ଯ୍ୟକ୍ଷେତ୍ରରେ ଅସହଯୋଗ, ଚାକିରି କ୍ଷେତ୍ରରେ ମଧ୍ୟ ଅସମ୍ମାନ, ମାନସିକ ଚିନ୍ତା ବୃଦ୍ଧି ପାଇବ। ସନ୍ତାନମାନଙ୍କ ପ୍ରତି ଚିନ୍ତିତ ରହିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରିବା ବିଧେୟ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ ଏବଂ ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରସର ହେବେ। ବର୍ତ୍ତମାନ ଯିବା କର୍କଟ ରାଶି। କର୍କଟ ରାଶିର ଏକାଦଶ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ଭଲ ରହିଛି। ଆୟ ବୃଦ୍ଧିର ଯୋଗ ଏବଂ ବାଣିଜ୍ୟ ବ୍ୟବସାୟରେ ଲାଭ, ଉତ୍ତମ ଭୋଜନ ଏବଂ ସନ୍ତାନ ସୁଖ, ବନ୍ଧୁ ସୁଖ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ତତ୍ପରତା ଭାବ ପ୍ରକାଶ ପାଇବ ଏବଂ ସଫଳତା ମଧ୍ୟ ଲାଭ କରିବେ। ବିଦେଶ ଯାତ୍ରା ଯୋଗ ଏବଂ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଅର୍ଥ ଲାଭ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ସୁଫଳ ମଧ୍ୟ ରହିଛି। ମହିଳାମାନେ ନିଜର ସନ୍ତାନମାନଙ୍କ ପ୍ରତି ବ୍ୟସ୍ତ ରହିବେ। ରାଜନୀତି କ୍ଷେତ୍ରରେ ତତ୍ପରତା ମଧ୍ୟ ଦେଖାଦେବ। ବର୍ତ୍ତମାନ ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଆଜିର ଦିନଟି ଭଲ ରହିଛି। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହେବେ। ରାଜନୈତିକ ସଂଗଠନ ମଧ୍ୟ ସୁଦୃଢ଼ ରହିବ। ସାଙ୍ଗସାଥି ସହଯୋଗ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସରକାରୀ ସାହାଯ୍ୟ ପ୍ରାପ୍ତିର ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ପାଇପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ବର୍ତ୍ତମାନ ଯିବା କନ୍ୟା ରାଶି। କନ୍ୟା ରାଶିର କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? 21/1/24 ରବିବାର। ଆପଣଙ୍କର ଆଜିର ଦିନଟି ମହାସଙ୍କଟ ଦେଇ ଗତି କରିବେ। କୌଣସି ସରକାରୀ କାର୍ଯ୍ୟରେ ସଫଳତା ହାର କମ୍ ରହିଛି। ଅଶାନ୍ତି ଦେଖାଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଅସଫଳ ଏବଂ ଶତ୍ରୁତା ବୃଦ୍ଧି। ଚାକିରି କ୍ଷେତ୍ରରେ ଅସନ୍ତୋଷ ଏବଂ ସନ୍ତାନମାନଙ୍କ ସହ ମତଭେଦ ଦେଖାଦେଇପାରେ। ଅର୍ଥ ଲଗାଣ କ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ମହିଳାମାନେ ଚିନ୍ତାଗ୍ରସ୍ତ ରହିବେ। ଛାତ୍ରମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରିବେ। ବର୍ତ୍ତମାନ ଯିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଆଜିର ଦିନଟି? ରାଶି ଚକ୍ରର ଅଷ୍ଟମ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଅଶୁଭ ଯୋଗ ରହିଛି। ଶରୀର ଅସୁସ୍ଥ ଏବଂ କ୍ଲେଶକାରକ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ଏବଂ ଧନ ବ୍ୟୟର ଯୋଗ, ମାନସିକ କଷ୍ଟ ଏବଂ ଭ୍ରାତୃ ବିବାଦ, ବ୍ୟବସାୟରେ ଅସ୍ଥିରତା ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦମର୍ଯ୍ୟାଦା ହାନି ଏବଂ ଅସନ୍ତୋଷ। ଆଜିର ଦିନଟି ଆପଣ ଚାପଗ୍ରସ୍ତ ରହିବେ। ରିଲେସନ୍ ହାନି ଘଟିପାରେ। ଆୟ କ୍ଷେତ୍ରରେ ବାଧା ସୃଷ୍ଟି। ମହିଳାମାନେ ଅସନ୍ତୋଷ ରହିବେ। ବିଦ୍ୟାର୍ଥୀମାନେ ନିଜର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଦିନଟି ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ବିଛା ରାଶି। ବିଛା ରାଶିର ଘାତ ଚନ୍ଦ୍ର ରହୁଛି। ତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଖୁସି ରହିବେ। ଉଭୟଙ୍କର ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିବ। ବ୍ୟବସାୟରେ ବୃଦ୍ଧି ଏବଂ ଲାଭଦାୟକ। ଅର୍ଥ ଚିନ୍ତା ଦୂର ହେବ ଏବଂ ଶରୀର ସୁସ୍ଥ ରହିବ। ଦୂରଯାତ୍ରା ଶୁଭ ରହିଛି। ଖାଦ୍ୟପେୟରେ ସୁସ୍ୱାଦୁ ଭୋଜନ ମଧ୍ୟ ରହିଛି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ଅଗ୍ରଗତି ଲାଭ କରିବେ। ବର୍ତ୍ତମାନ ଧନୁରାଶି। ଧନୁରାଶିର କ୍ଷେତ୍ରରେ ମଙ୍ଗଳ, ବୁଧ, ଶୁକ୍ର ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜିର ଦିନଟି ସୁନାମ ପାଇବ ଏବଂ ଯଶ ମଧ୍ୟ ବୃଦ୍ଧି ପାଇବ। ଧନ ଲାଭ ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି, ପିଲାମାନେ ଖୁସିରେ ରହିବେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଅଛି। କିମ୍ବା ବଣ୍ଡର ବ୍ୟବସାୟ କରୁଥିଲେ ଲାଭ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଶୁଭ ଏବଂ ଉପରିସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ରହିବ। ମହିଳାମାନେ ଆଜିର ଦିନଟି ବେଶ ଖୁସିରେ କାଟିବେ। ବିଦ୍ୟାର୍ଥୀମାନେ ଖୁସି ରହିବେ। ଅଧ୍ୟୟନ କ୍ଷେତ୍ରରେ ନିଜର ସଫଳତା ଲାଭ କରିବେ। ବର୍ତ୍ତମାନ ମକର ରାଶି। ମକର ରାଶି ଆପଣଙ୍କ ରବି ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କର ଆୟ କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତିର ବ୍ୟାଘାତ ଘଟିପାରେ। ଗମନାଗମନ କ୍ଷେତ୍ରରେ ଅଶୁଭ ଏବଂ ଯାତ୍ରା କଷ୍ଟ, ଧନ ହାନିର ଯୋଗ ମଧ୍ୟ ରହିଛି। ବନ୍ଧୁଙ୍କ ସହିତ ଅପ୍ରିୟ ହୋଇପାରେ ଏବଂ ଶତ୍ରୁ ବୃଦ୍ଧି। ଚାକିରି କ୍ଷେତ୍ରରେ ମଧ୍ୟ ମତଭେଦ ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳତାର ହାର କମ୍ ରହିଛି। ପାରିପାର୍ଶ୍ୱିକ ତଥା ଜମିବାଡ଼ି କ୍ଷେତ୍ରରେ ମନ ଅସ୍ଥିର ରହିବ। ମହିଳାମାନେ ବ୍ୟସ୍ତ ମଧ୍ୟ ଦେଇ ଗତି କରିବେ। ବିଦ୍ୟାର୍ଥୀମାନେ ଆଶାନୁରୂପ ଫଳ ପାଇଁ ଚିନ୍ତିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଆଜିର ଦିନଟି ଅସନ୍ତୋଷ ଭାବ ରହିଛି। ସାଙ୍ଗସାଥୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି। ଆର୍ଥିକ କ୍ଷେତ୍ରରେ ବିଳମ୍ବରେ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଅଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭର ପରିମାଣ ହ୍ରାସ ପାଇବ ଏବଂ ଯାତାୟାତ କ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ। ମହିଳାମାନେ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ବିଦ୍ୟାର୍ଥୀମାନେ ଅସହାୟ ମନେ କରିବେ। ମୀନ ରାଶିର ଆଜିର ଦିନଟି ସଫଳ କ୍ଷେତ୍ରରେ ଶୁଭ ରହିଛି। ପାରିବାରିକ ସୁଖ ଶାନ୍ତି ରହିବ। ଅର୍ଥ କ୍ଷେତ୍ରରେ ସୁଧାର ଆଣିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବ୍ୟବସାୟରେ ଉନ୍ନତି ଏବଂ ଚାକିରି କ୍ଷେତ୍ରରେ ଅଗ୍ରଗତି, ସଫଳ ଯୋଗ ମଧ୍ୟ ରହିଛି। ସୁଷମ ଖାଦ୍ୟ ଏବଂ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମଧ୍ୟ ରହିଛି। ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ଗୃହକର୍ମରେ ଲିପ୍ତ ରହି ନିଜକୁ ଆତ୍ମସନ୍ତୋଷତା ଲାଭ କରିବେ। ଛାତ୍ରମାନେ ନୂତନ ପାଠ୍ୟକ୍ରମରେ ସଫଳତା ମଧ୍ୟ ଲାଭ କରିବେ। ବର୍ତ୍ତମାନ ଆମେ ଜାଣିଲେ ରାଶିଫଳ 21/1/2024 ରବିବାର କ'ଣ ରହିଛି ଆଜିର ଦିନଟି। 12ଟି ରାଶିରେ କିଭଳି ଭାବରେ ଅତିବାହିତ ହେବ ଆଜିର ଦିନ। ମେଷଠାରୁ ଆରମ୍ଭ କରି ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଇତ୍ୟାଦି ରାଶିମାନଙ୍କର ଆଜିର ସ୍ଥିତି କିଭଳି ଭାବରେ ରହିଛି। ଘାତ ବାର, ଘାତ ଚନ୍ଦ୍ର ମଧ୍ୟ ଜାଣିଲେ। ମେଷ ରାଶିର ଘାତ ବାର ରହିଛି, ବିଛା ରାଶିର ଘାତ ଚନ୍ଦ୍ର ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।